ଚାଲିଛି ବିରୋଧ ପ୍ରଦର୍ଶନ, ଚାଲିପାରୁନି ଗୃହ କାର୍ଯ୍ୟ। ସଂସଦର ଉଭୟ ଗୃହରେ ଆଦାନୀ ପ୍ରସଙ୍ଗ ଉଠାଇ ବିରୋଧୀ ରୀତିମତ ହଟ୍ଟଗୋଳ କରୁଛନ୍ତି। ମଙ୍ଗଳବାର 17 ଜଣ ବିରୋଧୀ ଦଳ ସାମିଲ ହୋଇ ବିଜେପି ସରକାର ବିରୋଧରେ ବିକ୍ଷୋଭ କରିଛନ୍ତି। ସଂସଦ ପ୍ରଥମ ମହଲାରେ ଚଢ଼ି ବିରୋଧୀ ହଙ୍ଗାମା କରିବା ସହିତ ଜେପିସି ଗଠନ ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ କଂଗ୍ରେସ ବିଜେପି ଉପରେ ଅଭିଯୋଗ ଆଣି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ସେପଟେ ବିରୋଧୀ କହୁଛନ୍ତି ସରକାର ଗୃହରେ କହିବାକୁ ମୌକା ଦେଉନାହାନ୍ତି। ସେପଟେ ଟିଏମସି ମଧ୍ୟ ଆଦାନୀ ମାମଲାକୁ ନେଇ ଏକାକୀ ବିରୋଧ ପ୍ରଦର୍ଶନ କରିଛି।
रहा है क्योंकि राहुल गांधी प्रधानमंत्री के दोस्त के कारनामों पर प्रधानमंत्री से जवाब मांग रहे हैं और घबराई हुई भाजपा रोज नया नया शिगुफा छोड़ रही है, रोज आपका ध्यान बंटवाने की कोशिश कर रही है, रोज आपका ध्यान भटकाने की कोशिश कर रही है, रोज सवालों से बचने की कोशिश कर रही है और ऐसी स्थिति न पैदा हो जाए कि संसद में प्रधानमंत्री बैठे हों और राहुल गांधी खड़े होकर फिर से अदानी जी का नाम ले लें। ये घबराहट है। असली ड्रामा जो हो रहा है वो इस वजह से हो रहा है।
ଚାଲିଛି ବିରୋଧ ପ୍ରଦର୍ଶନ, ଚାଲିପାରୁନି ଗୃହ କାର୍ଯ୍ୟ। ସଂସଦର ଉଭୟ ଗୃହରେ ଆଦାନୀ ପ୍ରସଙ୍ଗ ଉଠାଇ ବିରୋଧୀ ରୀତିମତ ହଟ୍ଟଗୋଳ କରୁଛନ୍ତି। ମଙ୍ଗଳବାର 17 ଜଣ ବିରୋଧୀ ଦଳ ସାମିଲ ହୋଇ ବିଜେପି ସରକାର ବିରୋଧରେ ବିକ୍ଷୋଭ କରିଛନ୍ତି। ସଂସଦ ପ୍ରଥମ ମହଲାରେ ଚଢ଼ି ବିରୋଧୀ ହଙ୍ଗାମା କରିବା ସହିତ ଜେପିସି ଗଠନ ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ କଂଗ୍ରେସ ବିଜେପି ଉପରେ ଅଭିଯୋଗ ଆଣି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ସେପଟେ ବିରୋଧୀ କହୁଛନ୍ତି ସରକାର ଗୃହରେ କହିବାକୁ ମୌକା ଦେଉନାହାନ୍ତି। ସେପଟେ ଟିଏମସି ମଧ୍ୟ ଆଦାନୀ ମାମଲାକୁ ନେଇ ଏକାକୀ ବିରୋଧ ପ୍ରଦର୍ଶନ କରିଛି।